ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଜଗାର ଡୋରି ତ ଲାଗିଗଲା ଫାଇନାଲି। ଏତେ କାନ୍ଦା କାନ୍ଦି ପରେ ମୋ ପ୍ରଭୁ ମୋତେ ଡାକିଛନ୍ତି ଆଉ ଚିଠି ବି ଦେଇଛନ୍ତି। ଚିଠି ଦେଇଛନ୍ତି ମାନେ ମନ ଭିତରୁ ଚିଠି ମୋ ପାଇଁ ପଠେଇଥିଲେ। ତ ଚାଲନ୍ତୁ, ଏଠି ଆମେ ରେଡ଼ି ହେଇକି ପ୍ରାୟ ଗୋଟେ ମାନେ ଦିନ ଗୋଟାଏରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ। ବାହାରିବା ଭିତରେ ଆମର ଆଗରପଡ଼ାରେ ଯେଉଁ ମାନେ ଆମ ବାପଘର ଯେଉଁ ଏରିଆରେ ଯେଉଁ ରଥ ହୁଏ, ସେ ରଥ ତାଙ୍କର ତ ଦେଖିପାରୁଥିବେ ସବୁ କଢ଼ାକଢ଼ି କରିଦେଇଛନ୍ତି। ତାପରେ ଯେହେତୁ ଆମେ ଆସିଛୁ ପୁରୀ, ତ ମହାନଦୀ ତ ନିହାତି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ମହାନଦୀ ଦେଇକି ଆମେ ଆଉ ଜଣେ ଆଣ୍ଟିଙ୍କୁ ଆଣିକି ହସ୍ପିଟାଲରେ ଛାଡ଼ିବାର ତ ଥିଲା, ତ ସେଥିପାଇଁ ଆମେ କଟକ ଯାଇଥିଲୁ। ଆଉ କଟକ ସେ ଯେହେତୁ ଗଲେ ଗୋଟେ ପ୍ରାଇଭେଟ୍ କ୍ଲିନିକକୁ, ତ ତାଙ୍କୁ ସେଠି ଛାଡ଼ିକି ଆମେ ତାପରେ ରିଟର୍ଣ୍ଣ ପଳେଇ ଆସିଥିଲୁ। ତ ଏଠି ଦେଖିପାରୁଥିବେ, ଆମେ ଭୁବନେଶ୍ୱର ପଳେଇ ଆସିଥିଲୁ। ଭାଇ, ଭୁବନେଶ୍ୱରରେ ଯେଉଁ ପାଣି ଦେଖୁନାହାନ୍ତି, ସ୍ମାର୍ଟ ସିଟିର କମାଲ ଆଜ୍ଞା। ତାପରେ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ, ରାତିରେ ଆଉ ଭିଡ଼ିଓ କରିପାରିଲିନି, ଏଥିପାଇଁ ଟିକେ ମାନେ ବହୁତ ଟାୟାର୍ଡ଼ ଥିଲି। ତାପରେ ମୋବାଇଲରେ ବି ଚାର୍ଜ ବେଶୀ ନଥିଲା। ତାପରେ ସକାଳୁ ସକାଳୁ ଉଠିଲା ବେଳକୁ କ'ଣ ଦେଖିବି, ବର୍ଷା ସେମିତି ନାଦୁଛି। ଆଉ କ'ଣ ଭଗବାନ ଆମକୁ ଦର୍ଶନ ଦେବେନି କ'ଣ? ଏତେ ମାନେ ହତଭାଗିନୀ ମୁଁ ଏମିତି ମନେ ମନେ ଭାବିଲି। ତାପରେ ଈଶାନକୁ ଉଠେଇକି ବ୍ରସ୍ ଫ୍ରସ୍ କରିଦେଇ ନିଜେ ରେଡ଼ି ହେଇକି ଗୋଟେ ଶାଢ଼ୀ ପିନ୍ଧିଦେଲି। ତାପରେ ରେଡ଼ି ହେଇକି ଦେଖିପାରୁଥିବେ, ଏତେ ସୁନ୍ଦର ଥିଲା ତାର। ବର୍ଷା ଛାଡ଼ି ଯାଇଥିଲା, ପାଗ ବହୁତ ସୁନ୍ଦର ଥିଲା।
ଅପେକ୍ଷାର ଅନ୍ତ ଘଟିଲା। ତ ବହୁତ ଏଇଠି ସମସ୍ତେ ରିଲ୍ସ ଫଟୋ ପୋଷ୍ଟ କରନ୍ତି। ମୋତେ ବି ବହୁତ ଇଚ୍ଛା ଥିଲା। ମୁଁ ଜଗନ୍ନାଥଙ୍କ ଡୋରି ତ ଲାଗିନଥିଲା, ତ ସେଥିପାଇଁ ଆମେ ଆସିପାରିନଥିଲୁ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଫଟୋ ରିଲ୍ସ କିଛି କଲୁ, ବହୁତ ସୁନ୍ଦର ଲାଗୁଛି ଭ୍ୟୁ।
ଆପଣମାନେ ତ ଦେଖୁଥିବେ, ଏଠି ଆସିକି ଆମେ ଫଟୋ ଆଉ କିଛି ରିଲ୍ସ ବନେଇଥିଲି, ଭିଡ଼ିଓ ବି କିଛି କରିଥିଲି ଆପଣମାନଙ୍କୁ ସେୟାର କରିବି ବୋଲି।
ଚାଇଲ ପିପିନି ସେପଟେ ଘୋଡ଼ା ହେଇଛି, ସେପଟେ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଟେଷ୍ଟ ବଢ଼ିଆ ଅଛି। ଚାଲନ୍ତୁ ଖାଇକି ବାହାରିବା।
ତ ଆପଣମାନେ ଯଦି କିଏ ଆସିଛନ୍ତି ଏଇଠି, ଆପଣମାନେ ଦହିବରାର ମଜା ନେଇପାରିବେ। ବହୁତ ବହୁତ ଟେଷ୍ଟି ଦହିବରା ଥିଲା। ଆଉ ତାଙ୍କ ମାନେ ସେ ଭାଇ ଯିଏ, ସେ ବହୁତ ବଢ଼ିଆ ଭାଇ ଜଣେ ଆଉ ବହୁତ ଭଲ ବିହେଭିଅର୍ ଦେଖେଇକି ଆମକୁ, ଆମେ ଯେତେ ଥର ଦହି ପାଣି ପିଇଲୁ ସେ ଦେଲେ, ରାଗିଲେନି ଜମା। ତ ଆପଣମାନେ ଏଇଠି ଖାଇବେ। ଦେଖିପାରୁଥିବେ, ଫାଇନାଲି ମୋ ଜଗାର ଡୋରି ଲାଗିଲା। ଦେଖନ୍ତୁ, ଜୟ ଜଗନ୍ନାଥ। ତ ଏଇଠି ଦୂରରୁ ଆମକୁ ଜଗନ୍ନାଥ ମନ୍ଦିର ବି ଦେଖାହେଲା, ତ ମୁଁ କିଛି କ୍ୟାପଚର୍ କରିଦେଇଥିଲି। ତାପରେ ଭିଡ଼ ବହୁତ ଥିଲା। ଏବେଠୁ ଆମେ ଫାଇନାଲି ଆଗେ ପଳେଇଲୁ ସି ବିଚ୍, କାହିଁକି ନା ଆମକୁ ଟିକେ ସି ବିଚ୍ଟା ଆମେ ଓଲଟା ବାଟ ଦେଇକି ଗଲୁ, ତ ମନ୍ଦିର ଆଗ ଶ୍ରୀମନ୍ଦିର ଗଲୁନି, ସେଥିପାଇଁ ଆଗେ ଆମେ ପଳେଇଥିଲୁ ସି ବିଚ୍। ସି ବିଚ୍ରୁ ଆମେ କିଣାକିଣି କିଛି କରିଥିଲୁ, ଯେମିତିକି ମୁଁ କିଛି ସମ୍ବଲପୁରୀ ଶାଢ଼ୀ ଏମିତି କିଛି କିଣିବା ପାଇଁ ଯାଇଥିଲି। ତାପରେ ଦେଖିପାରୁଥିବେ, ଏଠି ସମୁଦ୍ରର ଭ୍ୟୁ କିଛି ଏମିତି ଥିଲା। ମୁଁ ଯେହେତୁ ସମସ୍ତେ ଡ୍ରେସ୍ ନ ପିନ୍ଧିକି ଗାଧଉଛନ୍ତି, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ ବେଶୀ କଲିନି, କାହିଁକିନା କପିରାଇଟ୍ ହେଇଯିବ, ଆପଣମାନେ ତ ଜାଣିଥିବେ ପ୍ରାୟ। ତ ଏଇଠି ମୁଁ କିଛି ଦୂରରୁ କ୍ୟାପଚର୍ କରିଥିଲି। ତାପରେ ଆମେ ଅଟୋରେ ବସିକି, ଯେହେତୁ ନରେନ୍ଦ୍ର ପୋଖରୀ ପାଖରେ ଥିଲା ମାନେ ପାର୍କିଂ ଥିଲା, ତ ଆମେ ସେଠି ରଖିଦେଇକି ଅଟୋରେ ବସିକି ପଳେଇ ଆସିଥିଲୁ ସେଠୁ। ତାପରେ ଆମେ ଆଗ ଗାଡ଼ିରେ ବସିକି ପଳେଇ ଆସିଥିଲୁ। ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀ। ତ ନରେନ୍ଦ୍ର ପୋଖରୀ ପାଖରେ ଆମେ ସେଠି ଆମର ଗାଡ଼ିକୁ ପାର୍କିଂ କରିକି ତାପରେ ଚାଲି ଚାଲିକି ଆସିଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତିନି ମୂର୍ତ୍ତିଙ୍କୁ, ମାନେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଉ ତିନି ଭାଇ ଭଉଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦେଖିପାରୁଥିବେ, ମୁଁ ଆଉ ମାନେ ନିଜକୁ ମୁଁ ଆଉ ରୋକିପାରୁନି ନିଜ ଭିତରେ। ମୁଁ ଭାବିଲି, ପ୍ରଭୁ କ'ଣ ଏ ହତଭାଗିନୀକୁ ସତରେ ଦର୍ଶନ ଦେବ ଆଜି? ସତରେ କ'ଣ ଦର୍ଶନ ମୁଁ ପାଇବିନି ଏତେ ଲକ୍ଷ ଲକ୍ଷଙ୍କ ଲୋକଙ୍କ ଭିଡ଼ରେ? ତ ଯାହା ଯେମିତି ଭାବିକି ଆଖିରେ ଆଖିଏ କୋହ, ଛାତିରେ ଛାତିଏ କୋହ ଆଉ ଆଖିରେ ଆଖିଏ ଲୁହକୁ ନେଇ ମୁଁ ପହଞ୍ଚି ଯାଇଥିଲି ମୋ ପ୍ରଭୁ ପାଖରେ, ମାନେ ମୋ ଜଗାଙ୍କ ପାଖରେ। ଆଉ ସତରେ ଆଜ୍ଞା, ମୁଁ ଗୋଟେ କଥା ନିହାତି ଫିଲ୍ କଲି, ଯାହା ପାଖରେ ଧନ ସମ୍ପତ୍ତି ପଇସା ପତ୍ର ଥିବ, ତା'ର ମୂଲ୍ୟ କିଛି ନାହିଁ। ଯଦି ତୁମ ମନରେ ଟିକେ ଭକ୍ତି ଥିବ, ଜଗା ତୁମକୁ କେଉଁ ମୁହୂର୍ତ୍ତରେ ବି ତା ପାଖକୁ ଟାଣି ନେବ। ଏଇଟା ମୁଁ ନିଜେ ଫିଲ୍ କରିଛି। ତ ଦେଖନ୍ତୁ, ଏଇଠି ଫାଇନାଲି ତିନି ଜଣଙ୍କୁ, ମାନେ ତିନି ଠାକୁରଙ୍କୁ ଦେଖିଲି। ଆଉ କ'ଣ କହିବି, ମୁଁ ଖାଲି ଆଖିରୁ ଲୁହ ମୋର ଝରି ଆସିଥାଏ। ଆଉ ମାନେ ଏତେ ଖୁସି ଥିଲି, ମାନେ ମୋ ପାଟିରୁ ମାନେ କିଛି ବାହାରିଲାନି। ମୁଁ ପ୍ରଭୁଙ୍କୁ ଦୁଃଖ କେତେ କ'ଣ ଭାବିକି ଯାଇଥିଲି, କିଛି ବି କହିପାରିଲିନି, କାହିଁକିନା ତାଙ୍କ ଆଖି ଦୁଇଟିକି ଦେଖିଦେଇକି ମୁଁ ନିଜକୁ ବି ଭୁଲିଗଲି ମୁଁ କ'ଣ। ମୁଁ ତାଙ୍କୁ ହିଁ ମୋ ନିଜ ମାନେ ଜୀବନଟାକୁ ସେଇ ମୁଁ ତାଙ୍କୁ ଦେଇଦେଲି, ନେଇଯାଅ ପ୍ରଭୁ ମୋ ଜୀବନ, ତମ ଇଚ୍ଛା, ତୁମେ ହିଁ ମଣିମା, ତୁମ ଇଚ୍ଛା, ତୁମେ ଯାହା କରୁଛ କର। ତ ଏମିତି କିଛି ଭାବିଲା ପରେ ତ ସାଇଡ଼୍ରେ ଜଣେ ଆଣ୍ଟି ଥିଲେ, ତାଙ୍କର ସେ ଚେନ୍ ଆଉ ନେକଲେସ୍ ପିନ୍ଧିକି ଆସିଥିଲେ। ତ ତାଙ୍କ ନେକଲେସ୍ ଆଉ ମଙ୍ଗଳସୂତ୍ର କିଏ ଟାଣିକି ନେଇଗଲା। ବହୁତ ମନ ଦୁଃଖ ହେଲା। ଆଉ ଏଇଠି ଆସିକି ଆପଣମାନେ ଯଦି ଚୋରି କରିବେ, ତ ଆପଣ ଏଇଟା କ'ଣ ଠିକ୍ କଥା? ତ ଭଗବାନ ସବୁ ଦେଖୁଛି ଆପଣମାନେ ଯାହା ବି କରୁଛନ୍ତି। ତ ମୁଁ ଆଉ କ'ଣ କହିବି ଆଜ୍ଞା? ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି ଜଗାର ଡୋରି କେବେ ଲାଗିବ। ତ ରାତିର କଥା, ରାତିରେ ସମସ୍ତେ ପ୍ଲାନିଂ କଲୁ ଆଉ ବେଶୀ ପଇସା ବି ପାଖରେ ନଥିଲା। ତଥାପି ମୁଁ ଭାବିଲି ନାଇଁ, ଯାହା ବି ଖର୍ଚ୍ଚ ହେବ ହେବ, ଆଉ ଯିବା। ତ ମୋ ସ୍ୱାମୀଙ୍କୁ କହିଥିଲି, ସେ ବି ମାନି ଯାଇଥିଲେ, ହଁ ଯା, ଠାକୁର। ତ ଦର୍ଶନ କଲା ପରେ ମୁଁ ଶୁଣିଲି କି ମୋ ଦିଅରଙ୍କର ଗୋଟେ ପୁଅ ହେଇଛି ବୋଲି। ତ ତା ପୂର୍ବରୁ ମୁଁ ଦର୍ଶନ ମୁଁ ଭଗବାନଙ୍କୁ କରିସାରିଥିଲି। ଏତେ ବହୁତ ସୁନ୍ଦର ମୋତେ ଦର୍ଶନଟେ ଦେଲେ ପ୍ରଭୁ। ମୁଁ କେବେ ବି ମନ୍ଦିରର, ସେ ଯେତେବେଳେ ମନ୍ଦିରରେ ଥିଲା ଅବସ୍ଥାରେ ମୁଁ ଖାଲି ତାଙ୍କ ଅଳ୍ପ ଅଳ୍ପ ତାଙ୍କୁ ଦେଖେ। କେବେ ବି ଏମିତି ମୁଁ ପୁରା ତାଙ୍କୁ ତିନି ମୂର୍ତ୍ତି କେବେ ବି ଦେଖିନଥିଲି ପ୍ରଭୁଙ୍କୁ। ତ ଫାଇନାଲି ଏତେ ସୁନ୍ଦର ଦର୍ଶନ ହେଲା, ଆଉ କ'ଣ କହିବି। ଦର୍ଶନ ହେଲା, ଦର୍ଶନ ସରିଲା ପରେ ଆଉ ତାପରେ ଆମେ ପଳେଇ ଆସିଥିଲୁ, କାହିଁକିନା ସେତେବେଳକୁ ଅଲରେଡ଼ି 6:30, 7, ମାନେ 5:30, 6ଟା ହେଇଯାଇଥିଲା। ଭୋକ ପ୍ରବଳ, ଦିନ ସାରା ଆମେ କିଛି ବି ଉପାସ ପୁରା ଥିଲୁ। ଆଉ ଗୋଟେ କଥା ମାନେ କହିବି ଆପଣମାନଙ୍କୁ, ପୁରୀ ଯାଇଛି ମୁଁ ପୁଣି ସିନ୍ଦୁର ଭୁଲିଯିବି ଆଣିବା ପାଇଁ? ଜମା ନାହିଁ। ସେ ଛୁଆ କତିରୁ, ଛୋଟ ଛୁଆଟେ ହେଲେ କ'ଣ ହେବ, ବହୁତ ବ୍ୟବହାର ଭଲ, ମୋ ସହିତ ବହୁତ ହସି ହସି କଥା ହେଉଥାଏ। ତା ପାଖରୁ ମୁଁ ସିନ୍ଦୁର ଆଣିଲି। ତ ଦୁଇ ପ୍ରକାର ସିନ୍ଦୁର ନେଇକି ଆସିଲି। ଆସିଲା ପରେ ଈଶାନକୁ ଦେଖନ୍ତୁ, ସେ ଜଣେ ନନା ମୋତେ ସେଇ ପତାକା ମୋ ବେକରେ ବାନ୍ଧି ଦେଇଥିଲେ ଆଉ ମୋତେ ବହୁତ ଆଶୀର୍ବାଦ ଦେଇଥିଲେ। ତ ଭଗବାନ କରନ୍ତୁ ଏମିତି ଆଶୀର୍ବାଦ ମୋ ପାଖରେ ଥାଉ ପ୍ରଭୁ ତମର। ତାପରେ ଆସିଲା ପରେ ବାଟ ମଙ୍ଗଳାଙ୍କ ଦର୍ଶନ ହେଲା। ଦର୍ଶନ ପରେ ଯେହେତୁ ଯିବା ବାଟ ଟିକେ ଲେଟ୍ ହେଇଯାଇଥିଲା, ଦର୍ଶନ ମିଳିନଥିଲା ମାଆଙ୍କର। ଆସିଲା ବେଳକୁ ଦର୍ଶନ କଲୁ। ତାପରେ ଆସିଲା ପରେ ଟିକେ ଭେଜ୍ର କିଛି ରୁଟି ଫୁଟି ଖାଇ। ତ ଏଠି ଭୁବନେଶ୍ୱର ଆସିକି ପହଞ୍ଚିଲା ବେଳକୁ ରାତି 10ଟା ପ୍ଲସ୍ ହେଇଯାଇଥିଲା। ତ ଆମେ ଘରକୁ ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା, 2ଟା 3ଟା ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ please like, share and subscribe କରିଦେବେ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।